बोलते हैं नुआखाई पर्व, जो कि हमारे वेस्ट उड़ीसा का सबसे फेमस मतलब जी।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଆଜି ମୁଁ ଗୋଟେ ଆମର କମ୍ପିଟିସନ୍ ଅଛି ଟ୍ରାଡ଼ିସନାଲ୍ ଡ୍ରେସ୍, ତ ମୁଁ ସେଥିରେ ପାର୍ଟିସିପେଟ୍ କରିଛି। ତ ମୁଁ ସେଠି ପିନ୍ଧିବି ସମ୍ବଲପୁରୀ ପାଟ ଶାଢ଼ୀ। ଏବେ ମୁଁ ଯାଉଛି ରେଡ଼ି ହେବାକୁ। ଏବେ ଅଲମୋଷ୍ଟ ଦିନ 11ଟା ବାଜିଗଲାଣି ଆଉ ମୋର ଗୋଟେ ବେଳକୁ ଫଙ୍କସନ୍ ଅଛି। ତ ମୁଁ ଏବେ ଶାଢ଼ୀ ପିନ୍ଧିବି ଆଉ ପୁରା ସବୁ ଜୁଏଲାରୀ ପିନ୍ଧିକି ରେଡ଼ି ହେଲା ବେଳକୁ ମୋତେ ଟାଇମ୍ ହେଇଯିବ। ଅନମୋଲ ବି ଏବେ ଶୋଇଛି। ମୁଁ ଏବେ ରେଡ଼ି ହେଇଯିବି, ତାପରେ ସିଏ ଉଠିଲା ତାପରେ ତାକୁ ରେଡ଼ି। ଯେମିତିକି ଆପଣମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ମୁଁ ଗୋଆରେ ରହୁଛି। ତ ମୋ ପଡ଼ୋଶୀ ଏବେ ଅଛନ୍ତି ଜଣେ ସାଉଥ୍ ଇଣ୍ଡିଆନ୍। ତ ମୁଁ ତାଙ୍କୁ କହିଛି ମୋତେ ଆସିକି ମୋ ହେୟାର ଷ୍ଟାଇଲ୍ ବନେଇବାରେ ମୋତେ ହେଲ୍ପ କରିବେ, କାହିଁକିନା ସାଉଥ୍ ଇଣ୍ଡିଆନ୍ ମାନଙ୍କର ହେୟାର ଷ୍ଟାଇଲ୍ ବନେଇକି ଗଜରା ଲଗେଇବା, ଫ୍ଲାୱାର ସବୁ ଲଗେଇବାରେ ସେମାନେ ବହୁତ ଏକ୍ସପର୍ଟ ଥାଆନ୍ତି। ତ ସିଏ କହିଛନ୍ତି, ହଁ, ଆପଣ ରେଡ଼ି ହେଇସାରିଲା ପରେ ମୋତେ ଡାକିବେ, ମୁଁ ଆସିକି ହେୟାର ଷ୍ଟାଇଲ୍ ବନେଇଦେବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ହେୟାର ଷ୍ଟାଇଲ୍ ବନାଉଛି ଆଉ କେମିତି ଶାଢ଼ୀ ପିନ୍ଧୁଛି। ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆଜି ଆମର ସେଠି ସବୁ କ'ଣ ଫଙ୍କସନ୍ ଚାଲିଛି ଆଉ ଆମେ କ'ଣ ସବୁ କରୁଛୁ। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଯଦି ପସନ୍ଦ ଆସୁଛି ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଅନମୋଲ ବି ଶୋଇକି ଉଠିଗଲାଣି। ଅନମୋଲ ବେବି, ଉଠିଗଲୁ? କ'ଣ କରୁଛୁ ବେବି? ଡାନ୍ସ କରିବୁ? ଅନମୋଲ ଯେତେବେଳେ ଶୋଇକି ଉଠେ, ପୁରା ହାପି ହାପି ମୁଡ଼ରେ ଥାଏ। ଅନମୋଲ, ଆରେ ଆରେ, ମୋ ସୋନୁ ବେବିଟା, କ'ଣ ଖାଉଛୁ ବାବା? ସିଏ ଏବେ ଶୋଇକି ଉଠିଲା, ତ ତାକୁ ମୁଁ ମଖାନା ଦେଇଥିଲି ଦୁଇ ତିନିଟା, ସେ ଧରିକି ଖାଉଛି। ସିଏ ମଖାନା ଦେଖିଲେ ଭାରି ଖୁସି ହେଇଯାଏ। ମୋ ଧନ କେତେ ଖୁସି ଲୋ! ହଁ ଅନମୋଲ, ଅନମୋଲ, କ'ଣ ଚାଲିଛି ବାବା? ପଡ଼ିଯିବୁ ବାବା, ତୁ ଦୁଷ୍ଟ ହନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏସବୁ ଫ୍ଲାୱାର୍ସ ମୁଁ ଯାଇକି କାଲି ଇଭିନିଂରେ ସବୁ ମାର୍କେଟରୁ ନେଇକି ଆସିଥିଲି, ଗଜରା ସବୁ ଆଉ ମିନି ରୋଜ୍ ଲଗାଇବା ପାଇଁ ମୋ ହେୟାର ଷ୍ଟାଇଲ୍ ବନେଇଲେ। ତ ଏବେ ଦେଖିପାରୁଛନ୍ତି ଆପଣ, ମୋ ହେୟାର ଷ୍ଟାଇଲ୍ ବନା ସରିଗଲାଣି ଆଉ ଏବେ ଫ୍ଲାୱାର୍ସ ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି। ଏବେ ଦେଖନ୍ତୁ ମୋ ଫାଇନାଲ୍ ଲୁକ୍। ମୋ ଲୁକ୍ କେମିତି ଲାଗୁଛି ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଫଙ୍କସନ୍ରେ। ଇଏ ହେଉଛନ୍ତି ମୋତେ ଯିଏ ଶାଢ଼ୀ ପିନ୍ଧିବାରେ ହେଲ୍ପ କରିଥିଲେ, ମୋ ପଡ଼ୋଶୀ। ତ କମ୍ପିଟିସନ୍ରେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଯିବା ସହିତ ସେଠି ନିଜ ଟ୍ରାଡ଼ିସନ୍ ଆଉ କଲଚର୍ ବିଷୟରେ ବି କିଛି ଏକ୍ସପ୍ଲେନ୍ କରିବା ପାଇଁ କୁହାହେଇଥିଲା। ତ ଏବେ ମୋ ଟର୍ନ, ମୁଁ ଏବେ ଷ୍ଟେଜ୍କୁ ଯାଇକି ଆମ ଟ୍ରାଡ଼ିସନ୍ ଆଉ କଲଚର୍ ବିଷୟରେ ଓଡ଼ିଶାର ଲୋକମାନଙ୍କୁ ସେଠି ଜଣେଇବି।
Good evening, ma'am. Good evening, everyone. Myself Swarupa Mishra. I am from Odisha. मैंने जो ये साड़ी पहनी है, ये हमारी ट्रेडिशनल साड़ी है। इसको बोलते हैं संबलपुरी पाटा साड़ी। इस साड़ी का नाम ऐसे रखा गया है, हमारी देवी माँ का नाम है, इष्ट देवी जो है उनका नाम है माता समलेश्वरी। उसके नाम से हमारा डिस्ट्रिक्ट का भी नाम है संबलपुर एंड हमारी साड़ी का भी नाम है संबलपुरी पाटा साड़ी। इसको स्पेशली हाथ से ही बुना जाता है। इसका धागा भी अलग होता है और एक इसको बोलते हैं नुआखाई पर्व, जो कि हमारे वेस्ट उड़ीसा का सबसे फेमस मतलब है। वो अगर हमारे फैमिली से कोई फॉरेन कंट्री में भी है तो इस फेस्टिवल में वो घर वापस आता है। और हम लोग सब हमारा जो पहले खेत से धान निकलता है वो देवी माँ के पास चढ़ाया जाता है और उसी धान का हम खीर बनाते हैं और जितना भी हमारा ट्रेडिशनल फूड है सब कुछ बनता है और सब लोग साथ में बैठ के खाना खाते हैं उसी दिन। और उसी जैसे हमारा ट्रेडिशनल स्वीट भी है वो मंडा पीठा एंड काकरा पीठा।
ତ ଫ୍ରେଣ୍ଡସ୍, ସେଇଠି ପ୍ରେଜେଣ୍ଟ ଥିବା ବହୁତ ଲୋକ ମୋତେ କହିଲେ, ତମେ ନିଜ ଟ୍ରାଡ଼ିସନ୍ ବିଷୟରେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିକି କହିଲ, ସେଥିପାଇଁ ତୁମକୁ ଫର୍ଷ୍ଟ ପ୍ରାଇଜ୍ ମିଳିଲା। ମୋତେ ବହୁତ ଖୁସି ଲାଗୁଥିଲା ସେଠି। ଏଇ କମ୍ପିଟିସନ୍ରେ ଆମେ ତିନି ଜଣ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲୁ। ତ ସେଠି ଆମର ଫଟୋ କ୍ଲିକ୍ କରାହେଲା ଏବଂ ତାପରେ ହେଲା ଆମ ସେପ୍ଟେମ୍ବର ମନ୍ଥରେ ଯେତିକି ଜଣଙ୍କର ବର୍ଥଡେ ଥିଲା ତାର ବର୍ଥଡେ ସେଲିବ୍ରେସନ୍।
क्लैप का आवाज ही नहीं आ रहा है।
ତ ଫ୍ରେଣ୍ଡସ୍, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆହୁରି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Thanks for watching this video.